ଏଇପଟେ ଚାଲ।
ହଁ,
ଇରେ ହେ ନନା, ଦେଖିଲେ କିଏ ଗୋଟା ଭାଇ ଆଇଲାଣି ଆମକୁ, ଏ ରସିକିଆ ଗୋଲାପ ଫୁଲ ଧରିଛି।
ଆହା,
ଇରେ ଇରେ ନନା, ଏ ଗୋଲାପ ଫୁଲ, ଇରେ ଇରେ, ନା କଣ?
ଜିତେନ୍ଦ୍ରିୟ ରାଉତ।
ଇଏ କୁଆଡ଼େ ଇନ୍ଦ୍ରିୟକୁ ଜିତିଥିବା ଲୋକ ଗୋଲାପ ଧରିକି ବୁଲୁଛନ୍ତି।
ହଁ, ଗୋଲାପ ଧରି ବୁଲୁଛି, ଭାରି ଭାଇ ରସିକିଆ।
ଇଏ ଗୋଲାପ କାହା ପାଇଁ ନଉଥଲ?
ଆପଣ ଦୁଇ ଜଣଙ୍କ ପାଇଁ ମୁଁ ଆଣିଛି।
ଯଦି ଘରକୁ ନେଇଥାନ୍ତେ, ଘରେ ସ୍ତ୍ରୀ ଅଛନ୍ତି?
ଆଜ୍ଞା।
କେଇଟା ସ୍ତ୍ରୀ?
ଗୋଟେ ଟିକେ ନନା, ମୋ କଥା ଟିକେ ଶୁଣ।
ହଁ, କଣ ହେଲା?
କଣ କୁହ?
ଘଟଣା ହେଇଛି ଏଇଆ, ଆପଣଙ୍କ ଭଳି ଡିଟୋ ଦେଖିଲା ଭଳି ଜଣେ ଲୋକ ଶ୍ରୀଚରଣ ମହାନ୍ତି ଆମ ଅଞ୍ଚଳର।
ହଁ, ଛି ଛି ଥୁ ଥୁ ଛି ଛି ଛି, ଦେଖା ହଉଛି।
ଛି ଛି, ସେ କାହା ନାଁ ଧଇଲା ଆରମ୍ଭରୁ ସକାଳୁ? ଆଜି ଧାନ ମିଳିଛି କି ନାହିଁ ଦେଖ, ଖାଇବାକୁ ମିଳିବ କି ନାହିଁ ଦେଖ।
ହେଇଠି ନନା, ନନା,
ହଁ
ଓ
ଆପଣଙ୍କ ପରା ଭଜନ ଅନ୍ତାକ୍ଷରୀ ଯୋଉ ଗେଷ୍ଟ ହେଇ ଯାଇଥିଲେ,
ହଁ
ହଁ,
ଦୁଇ ଜଣ କମ୍ପ୍ରମାଇଜ ହେଇଗଲା।
ହଁ, କମ୍ପ୍ରମାଇଜ ହେଇଗଲା ବୋଲି ଆମେ କଣ ତା ସାଙ୍ଗରେ ମିଶିଗଲୁ?
ସେଇଠି ଲୋକ ଦେଖାକୁ କରିବା କଥା।
ଲୋକ ଦେଖାକୁ ଟିଭି ଚାଲିଛି, ଟିଭି ଆଗରେ ଗୋଟା କଥା।
ଓ ହୋ ହୋ, ଏଭଳି କଥା ତାହେଲେ ନା।
ଆଉ ନନାକୁ ଡାକୁଛନ୍ତି, ସେଇ ଯାଇ କାନରେ ଫୋଡ଼ିଲା ନନା ନାଁରେ, କହିଲା ତାକୁ ଆଉ ଡାକ ନା।
ହଁ,
ଶରଣ ନନା, ଆପଣଙ୍କର ବି ଗୋଟେ କାରଣ ଅଛି, ମୁଁ ଏଠିକି ଆପଣଙ୍କୁ ଦେଖା କରିବା ଆସିଛି।
କଣ କଣ କହୁନା?
ଆପଣଙ୍କ ଭଳି ଦେଖିବାକୁ ଗୋଟେ ଡିଟୋ ଜଣେ ଲୋକ,
ହଁ
ସେଇ ତ ସେଇ କଥା ପୁରା ପଡ଼ିଛି,
ଆପଣ ହଉଛନ୍ତି ଶରଣ ନନା।
ହଁ
ଆମ ଗାଁ ସେପାଖ ଗାଁ ସମାଗଳ, ଶରଣାରବିନ୍ଦ ଓଝା, ମହାନ ପ୍ରତିଭା।
ହଁ, ଡାକ ତାକୁ, ଡାକବା ଡାକୁନା, ଲଡ଼ା ଲଡ଼ି ଏଇଠି ହବ।
ସେଇ କଥା ସେଇ କଥା। ଆଉ ଦେଖାଯିବ।
ଟିକେ ଶୁଣନ୍ତୁ, ମହାନ ପ୍ରତିଭାର ଅଧିକାରୀ।
କଣ ତମେ ତମ କଥାକୁ ଆସ।
ଆଜ୍ଞା, କମ୍ପ୍ୟୁଟରରେ କାମ କରୁଛି କୁଜଙ୍ଗ ବ୍ଲକରେ।
କଣ କରୁଛ ଏବେ? ଏ କମ୍ପ୍ୟୁଟର କାମ କରୁଛି।
ଭଲ ଉପରି ହଉଥିବ। ହଁ,
ଉପରି କଥା ଛାଡ଼ନ୍ତୁ,
ହୁଁ
ଆଉ
ଏଇଟା ହେଉଛି ମୋର ପେସା।
ହୁଁ ହୁଁ।
ମୋର ନିଶା ହେଲା ଗୀତ ଲେଖିବା, କବିତା ଲେଖିବା, ଯାତ୍ରା ଲେଖିବା।
ଆଉ ଏ କ୍ୟାସଡ଼ ଫ୍ୟାସଡ଼ କଣ ବାହାରିଛି?
କ୍ୟାସେଟ୍ ବହୁତ ବାହାରିଲାଣି।
ହଁ, ବାହାରିଛି।
ଆପଣଙ୍କର ଯେ ଯାହା ପାଇଁ ରାଗ, ସେ ବି ମୋ କ୍ୟାସେଟ୍ରେ ଗୀତ ଗାଇଛନ୍ତି, ଶ୍ରୀଚରଣ ମହାନ୍ତି।
ହଁ,
ବହୁତ ସିଙ୍ଗର ଏମିତି ଗୀତ ଗାଇଛନ୍ତି ମୋ
ଆଚ୍ଛା,
ତମ ସାଙ୍ଗରେ ଆମେ କଥା ହେବା କଥା ନୁହଁ,
କ୍ୟାସେଟ୍ରେ।
ହଁ, ହୁଁ
ତମେ ଯାହା ଯାହା ନାଁ ନଉଛ।
ସେଇ ଯେଉଁ ଶ୍ରୀଚରଣ ମହାନ୍ତି ଆମ ଅଞ୍ଚଳର, ତାଙ୍କ ଗୀତ ଖାଲି ଟିକେ ଶୁଣି ଦିଅନ୍ତୁ, ଆପଣ କାନ ପବିତ୍ର ହେଇଯିବ।
ହୁଁ,
ହଉ, କଣ ମନା କରି ଆସୁନା।
ସୁଧି ଜନେ ଅଛ କିଏ କହିବ, ରାଧାର କହ୍ନେଇ କଣ ହବ?
ହଁ,
ସୁଧି ଜନେ ଅଛ କିଏ କହିବ, ରାଧାର କହ୍ନେଇ କଣ ହବ? ବାଟରେ ଘାଟରେ ଟୁପୁରୁ ଟାପୁରୁ, ବାଟରେ ଘାଟରେ ହୋ ଟୁପୁରୁ ଟାପୁରୁ, ବର ହବ ନା ସେ ଭଣଜା ହବ? ରାଧାର କହ୍ନେଇ କଣ ହବ?
ରହିଯା।
ରାଧାର କହ୍ନେଇ କଣ ହବ?
ଆମ ଚରଣ ନନା ଯଦି ଗାଇଥାନ୍ତା, ସିଏ ଜମା ଗାଇ ନଥାନ୍ତା ରାଧାର କହ୍ନେଇ କଣ ହବ।
କଣ
ଇରେ ଏକାଥରେ ତ କହିବ ରାଧାର କହ୍ନେଇ ଭଣଜା ହବ।
ଭଣଜା ହବ?
ପଚାରୁଛି କଣ କଣ ହବ, ମୁଣ୍ଡ ଯେତିକି।
ହଁ, ଇଏ ଗାନା ଟାନାରେ।
ପିଲାପିଲି ପିଲାପିଲି
ପିଲାପିଲି ହବାକୁ ଯାଉଛି।
ଯା ହଉ, ଜଲ୍ଦି ବାପା ହେଇଯା, ବଂଶର ସର୍ବ କଲ୍ୟାଣ ହଉ।
ହୁଁ ହୁଁ
ଆଜ୍ଞା, ଆଉ ଗୋଟେ କଥା କହିବି, ଆପଣଙ୍କର ତ ଅଲରେଡ଼ି ଖୁଲାସା ହେଇସାରିଲାଣି।
ହଁ
ଆମ ଅଞ୍ଚଳ ଶ୍ରୀଚରଣ ମହାନ୍ତି ଆଉ ଆପଣ ହେଲେ ଶରଣ ନନା। ଆପଣ ତ ମନ୍ଦିରବାଡ଼ି ଲୋକ, ସିଏ ହେଲେ ସମାଗଳର ଶ୍ରୀଚରଣ ମହାନ୍ତି ଆମ ଅଞ୍ଚଳର, ଆଉ ଇଏ ହେଲେ ଶରଣ ନନା, ଆଉ ଆମ ଅଞ୍ଚଳର ହେଲେ ଶରଣାରବିନ୍ଦ ଓଝା।
ହଁ,
ହୁଁ ହୁଁ,
କୋଉ ଦିନ ପ୍ରାର୍ଥନା ଚ୍ୟାନେଲ ଭଜନ ଅନ୍ତାକ୍ଷରୀ ତାଙ୍କର ଖୁଲାସା କରି ମୋର ଖାଲି ଦେଖିବା ବାକି ରହିଲା ଆଜ୍ଞା।
ହଁ, ହଉ ହଉ। ଆହା, ମନ୍ଦିରକୁ ଦାନ ଦେଇ ବୋଲାଉଛ ଦାନୀ,
ଏ ଗରିବ ପଡ଼ିଶା ଭାତ ମୁଠାଏ ପାଉନି,
ଆହା, ତୁମ୍ଭ ଦାନ ଗରିବର ମୁଖେ ଦଉ ହସ।
ହସୁ ଏ ପୃଥିବୀ ନନା ହସନ୍ତୁ ମଣିଷ,
ଆହା, ମା ମାଉସୀ ଏମାନେ ଠିକେ ଜାଣି ରଖ।
ଏ ଦାନ ଦଉଥିଲେ କେହି ଭୋଗିବନି ନର୍କ।
ଆ ହରି ବୋଲ ହରି ବୋଲ ହରି ବୋଲ।
ଆହା ନନା, ଓ ନନା, ଏପଟେ ଦେଖ ହନୁମାନ ମହାପ୍ରଭୁ ବିରାଜମାନ କରିଛନ୍ତି, ଏଉଠୁ ମୁଣ୍ଡିଆ ମାର।
ହଁ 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 ହଁ, ହେ ଆସିଲେ ଆସିଲେ।
ଏପଟେ ଗ୍ରାମ ଦେବତୀଙ୍କ ଠାକୁରାଣୀ ପଛପଟେ ରହିଲା।
ହେଇତି ନନା, ଏତେ ମା ମାନେ ଅଛନ୍ତି, ଏ ମା ଗୋଟେ ପଚାରିବା, ମା ନାଁ କଣ?
ଓ ମା ନାଁ କଣ?
ବିଦ୍ୟୁଲତା ସ୍ୱାଇଁ।
ବିଦ୍ୟୁଲତା ସ୍ୱାଇଁ।
ସ୍ୱାଇଁ।
ସ୍ୱାମୀଙ୍କ ନାଁ?
ସୁରେଶ ଚନ୍ଦ୍ର ସ୍ୱାଇଁ।
ଆଉ
ବାହାଘର କେତେ ବର୍ଷ ହେଲାଣି?
99 ମସିହା, 20 ବର୍ଷ ହେଲାଣି।
19 ବର୍ଷ ହେଲାଣି ବାହାଘର। ସ୍ୱାମୀ କଣ କରନ୍ତି?
ବିଜନେସ୍ କରୁଛନ୍ତି।
ବାହୁନି ଆସେ?
ନାଇଁ, ଜଣାଣ ଗୋଟେ ଗାଇବି।
ଗାଇଦିଅ ଜଣାଣ।
ଓଁ ନମ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର
ଆହା
ହଁ, ବଢିଆ,
ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ।
ବାह ବାହ। ହଉ, ରହିଯା, ବଢିଆ ଗାଇଲି।
ଆହା ନନା,
ଆଚ୍ଛା ହଉ, ଆଉ ଜଣେ ଝିଅ ଆମର ଏଠି ଅଛି, ଏ ଝିଅ ସାଙ୍ଗେ ଟିକେ କଥା ହେଇଯିବା।
କୁନି ଝିଅ ନାଁ କଣ?
ହଁ,
ମୋ ନାଁ ହେଉଛି ପ୍ରିୟଙ୍କା ସ୍ୱାଇଁ।
କଣ କରୁଛ?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଏବେ ସିଟି କରୁଛି।
କୋଉ ପାଠ ପଢିବାକୁ ଭଲ ଲାଗେ?
ହିଷ୍ଟ୍ରି।
ଇତିହାସ।
ନନା, ତମର ବି ଇତିହାସରେ ଭଲ ଜ୍ଞାନ।
ହୁଁ, ହଁ ହଁ, ସେତେବେଳେ ଦେଶ 650।
ଦେଶ କେତେ ମସିହାରେ ସ୍ୱାଧୀନ ହେଇଥିଲା?
ଏ କେତେ ର କ'ଣ କହିଲ?
ଦେଶ କେତେ ମସିହାରେ ସ୍ୱାଧୀନ ହେଇଥିଲା?
1498 ଖଣ୍ଡେ।
ତମେ ଭାରତ କଥା କହୁଛ ନା ଇଟାଲୀ କଥା କହୁଛ?
ଆଉ ମୁଁ ତ ଯାହା ଜାଣିଛି କହିଲି, ଆଉ କ'ଣ କହୁନା?
ଆଉ କ'ଣ ତମେ କହିବ? ଆଉ ଦେଶ କେବେ ସ୍ୱାଧୀନ ହେଲା କହିପାରୁନ, ଇତିହାସ।
ଆଉ ଗୋଟେ କୁହ, କହିଦେବି ଏଥର।
ଆଉ ଗୋଟା ଆଚ୍ଛା କହିଲେ, ଔରଙ୍ଗଜେବ କେତେ ମସିହାରେ ଦିଲ୍ଲୀ ସିଂହାସନରେ ବସିଥିଲେ?
ହଁ ହଁ, ବାବର ଆଇଲେ 1650ରେ, ବାବର ପରେ ଆକବର, ଆକବର ପରେ
ହଁ,
ବାବର, ହୁମାୟୁନ,
ହୁମାୟୁନ, ହୁମାୟୁନ ପରେ ଝୁଅ ଆମର ଜାଣିଛି, ତାପରେ କ'ଣ କିଏ ଆକବର, ଜାହାଙ୍ଗୀର, ଔରଙ୍ଗଜେବ, ସେଠୁ ମହମ୍ମଦ ଘୋରି ଫୋରି ସେ ସବୁ
ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ।
ଆଇଲେ ମହମ୍ମଦ ଘୋରି ତାଙ୍କରି।
ଆଇଲେ। ଆଉ ହଁ, ତାଙ୍କର ଭାଇ ଆଳି।
ହଁ, ହଉ କୁନି ଝିଅ, ନାଚିବା ଜାଣିଛ?
ନାଚିବା ନାହିଁ, ଗୋଟେ ଗୀତ ଗାଇବି, ଗୀତ ଗାଇବି।
ଗାଇବା ଜାଣିଛ? ହଁ, ଗାଇକି ଶୁଣା।
କାଳିଆରେ କାଳିଆରେ
ଆହା
ବଢିଆ।
କାଳିଆରେ, ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, ଯାଦୁଗର ମାୟା ତୋର କହ ବୁଝିବ କିଏ, ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, କାଳିଆରେ
ଆ ବା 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 ବା।
ଆହା,
ଆଚ୍ଛା ଝିଅ, ଏ ଗୀତ ବୋଲା ବୋଲି ସାଙ୍ଗରେ ଘର କରଣା ସବୁ କ'ଣ ଜାଣିଛ?
କାଳିଆରେ।
ବାହା ହେଇକିରି ଶାଶୁ ଘରକୁ ଯିବ, ପୁଣି ନ ଶିଖିକିରି କେମିତି ଯିବ? ଘର କରଣା କ'ଣ ଜାଣିଛ?
ଘରେ ବୋଉଙ୍କୁ କେମିତି ରୋଷେଇରେ ସାହାଯ୍ୟ କରେ ଆଉ
ନିଜେ କିଛି ରୋଷେଇ ଏଯାଏଁ କରି ଶିଖିନ?
ସାହାଯ୍ୟ କରେ।
କରେ।
ଏ ନନା, ଲାଗୁଛି ଏ ଝିଅକୁ ଭଜା ବି ଭାଜି ଆସିବ।
କ'ଣ କ'ଣ ଶିଖିଛ? ଓ ହଁ, ନାଇଁ ନନା, ଆସୁଥବ।
ହଁ
ଆଉ କେଇଟା ଦିନ ଗଲେ ଝିଅ ଆମର ବାହା ହବ, ଆସିନଥବ।
ହଁ,
ମା, କ'ଣ କ'ଣ ଆଇଟମ୍ ଆସେ?
ମୁଁ ଭେଜ୍ ଆଇଟମ୍ କରିପାରେ, ନନଭେଜ୍ କରିପାରେ।
ଆଚ୍ଛା ମା, ଅଟୋ ପଛରେ ଲେଖା ହେଇଥାଏ ବଡ଼ ହେଲେ ବସ୍ ହେବି, ଗଞ୍ଜି ପଛରେ ଲେଖା ହେଇଥାଏ ବଡ଼ ହେଲେ ପଞ୍ଜାବୀ ହେବି।
ପଞ୍ଜାବୀ ହେବି।
ତମେ ବଡ଼ ହେଲେ କ'ଣ ହବ?
ଶିକ୍ଷକ ହେବି, ଅଲରେଡ଼ି କରୁଛି।
ଆହା,
ହଁ, ତାଳି ତାଳି ତାଳି।
ଶିକ୍ଷକ, ସରି ଭୁଲ ହେଇଗଲା, ଶିକ୍ଷୟିତ୍ରୀ।
ବଢ଼ିଆ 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 ବଢ଼ିଆ। ହଉ,
ହଉ ମା, ନିଅ ଏ ଗୁଆ ସାଇତି ରଖିବ। ତୁ କୁନି ଝିଅ ଏ ଗୁଆକୁ ସାଇତି ରଖିବ। ହଁ, ମନେ ରଖିତା ଝିଅ, ଶାଶୁ ଘରକୁ ଯିବା ଗଲାବେଳେ ବି ଏ ଗୁଆକୁ ସାଙ୍ଗରେ ନେଇକି ଯିବ।
ହଁ, ହଉ, ଚାଲ ଯିବା।
ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ବୁଢ଼ୀର ବଙ୍କୁଲି ବାଡ଼ି, ବୁଢ଼ାର ବାକୁଲି।
ଆହା, ଦୁହେଁ ଲାଗିଲା ଝଗଡ଼ା, ଜଳିଲାନି ଚୁଲି,
ଆହା, ବାଡ଼ି ଧରି ବୁଢ଼ୀ ଦେଲା ବୁଢ଼ାକୁ ପାହାରେ।
ବୁଢ଼ା କହିଲା ବୁଢ଼ୀ ଲୋ ମୋ ଘରୁ ବାହାରେ।
ହେଇଛି ନନା, ମା ମାନେ କେତେ ଆଡମ୍ବର କରିଛନ୍ତି।
ଆହା, ଚାଲ ନନା।
ଆହା, ହଁ ହଁ ହଁ, ଆହା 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 ଆହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ, ଠାକୁରେ ସର୍ବ କଲ୍ୟାଣ କରନ୍ତୁ ମା ମାନଙ୍କର।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ଲୋ।
ଆଣ ମା, ଦାନ ଆଣ, ଦାନ ଆଣ।
ହେ ହେ ହେ, ଆସିଗଲା ଦାନ ନନା, ଏଉଠୁ ଆରମ୍ଭ ଦାନ।
ଓହୋ ନନା, ଆରମ୍ଭ ହେଲା, ଗୋଟା ନଡ଼ିଆ ମିଳିଲା ନନା।
କଲ୍ୟାଣ ହଉ, ମଙ୍ଗଳ ହଉ।
ଆରେ ନନା, ହେଇ ଇଲୋ ବୋପା, ଗୋଟା କଥା ଦେଖିଲ?
ଇରେ, ଇଏ କ'ଣ ନନା?
ଏ ଦେଖ।
ହେ ଦେଖେ, ମୁଁ ଉଠେଇ ପାରୁଛି ଲୋ ବୋପା ଲୋ, ବାଇଗଣ ନା ବୋଇତି କକାରୁଆ?
ନନା, ଆଜିକାଲି ସବୁ ଏମିତିଆ ପନିପରିବା ବାହାରିଲେ, ବୁଝିଲ ନନା?
ହେ ଧର ଧର ନନା। ହଁ ହଁ
ଓହୋ, ଇଏ ସବୁ ଆଧୁନିକ ଜିନିଷ ନନା, ନିଅ ପକା।
ନନା, ଦଉନା ଆଧରେ ଦିଅ। ହଁ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ପଦେ ଅଧେ ଖାଲି କଥା ହେଇଯିବା ଟିକେ। ମା ନାଁ କ'ଣ?
ସୁମିତ ମହାପାତ୍ର।
ଆଚ୍ଛା,
ଶାଶୁ ଘର ଗାଁ ଭଲ ନା ବାପ ଘର ଗାଁ ଭଲ?
ବାପଘର ଗାଁ ଭଲ।
ଶାଶୁ ଭଲ ନା ବୋଉ ଭଲ? ବୋଉ ଭଲ।
ନାଇଁ, ଶାଶୁ ଭଲ, ବୋଉ ବି ଭଲ।
ବୋଉ ବି ଭଲ, ମାନେ ଚତୁରତା ବୁଦ୍ଧି ପ୍ରୟୋଗ ହେଲା।
ଟିକେ ଟିକେ ଆଡଜଷ୍ଟ କରିଦେଲ।
ନାଇଁ, ଶାଶୁ ଭଲ।
ଆଉ ଜଣେ ଝିଅ ଠିଆ ହେଇଛି, ଝିଅ ସହିତ କଥା ହବା।
ମାଲୋ, ନା କ'ଣ?
Chinmayee Priyadarshini Khatua.
ଆଚ୍ଛା ମା, କ'ଣ କରୁଛ?
Engineering pass out 2017ରେ।
2017 ମାନେ କେତେ?
ଏ ଝିଅ ଆମର
17 ମାନେ ନନା, 17 ମାନେ 7ରେ 1 କେତେ ହେଲା?
17 ମାନେ 7 1 71। ପାଠ ପଢିକିରି ଚାକିରି କଲଣି ନା କରିବ ଆଗକୁ?
ଜବ୍ ହେଇଛି, ଜଏନ୍ କରିବି।
ହଉ ଯା ମା, ଚାକିରି କରେ।
ହଁ, ଚାକିରି କରି ଯା। ବାହାଘର ଫାହାଘର ଲାଗିଲାଣି?
ଆଉ ଯଦି
ନା।
ବାହା ଚାକିରି ସରିଲେ ଝିଅର ବାହାଘର ଆମର ହବ।
ହଉ ହେଇଯାଉ।
ହଁ,
ଆଚ୍ଛା ଝିଅ, ଘର କରଣା କ'ଣ କ'ଣ ଶିଖିଛ?
କିଛି ଜାଣିନି।
ଜାଣିଛି।
ଜାଣିଛି ଝିଅ ମୋର, ଜାଣିନି ରୁହ। କ'ଣ କ'ଣ ଜାଣିଛ?
ରୋଷେଇ ଜାଣିଛି, ଚିତା ପକେଇବା ଜାଣିଛି, ଆଉ ହଁ ଜାଣିଛି।
ସିଲେଇ?
ପ୍ରାର୍ଥନା କିଛି ଭଲ ପ୍ରାର୍ଥନା ଯାହା ବୋଲନ୍ତି ଗୋଟେ ଗାଇ ଦିଅ ଶୁଣିବା।
ହଁ। ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା।
ଆହା, ଝିଅ ଆମର ଗଣେଶଙ୍କର ଗୀତ ଗାଇଦେଲେ।
ହଁ, ବଢିଆ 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 ବଢିଆ।
ଏଠି ଆଉ ଜଣେ ଭାଇ ଅଛନ୍ତି, ଟିକେ ଇଆଡ଼କୁ ଆସିବା ଆଜ୍ଞା, କଥା ହବୁ। ନାଁଟା କ'ଣ କୁହନ୍ତୁ ଆଗେ।
ଚୈତନ୍ୟ ଖଟୁଆ।
ଚୈତନ୍ୟ ଖଟୁଆ।
ବୟସ କେତେ ହେଲାଣି?
55।
କ'ଣ କରନ୍ତି?
ଆଉ ଏବେ କ'ଣ
ମୁଁ ଅଧ୍ୟାପକ ଅଛି ଏ ବାଲିଆ କଲେଜରେ।
କୋଉଠି କୋଉ ବିଷୟ ପଢ଼ାନ୍ତି?
ଓଡ଼ିଆ।
ଆଜ୍ଞା କହୁଛନ୍ତି ଆଜିକାଲି ପିଲାମାନଙ୍କ ଭିତରେ ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରତି ରୁଚି କମି କମି ଆସିଲାଣି, ସତ?
ନାଇଁ, ସେଟା ପ୍ରକାରାନ୍ତରେ ସତ ହେଲେ ବି କିନ୍ତୁ ଆମର ସାମାଜିକ ବ୍ୟବସ୍ଥାର ଯଥେଷ୍ଟତା ଅଛି।
ହଁ ଆଜ୍ଞା।
କିନ୍ତୁ ତାକୁ ଉପଲବ୍ଧି ନ କରୁଥିବା ଲୋକ ହିଁ କହୁଛନ୍ତି ଯେ ଓଡ଼ିଆର କିଛି ଗୁରୁତ୍ୱ ନାହିଁ ବୋଲି।
ନାହିଁ, ଆମେ ସେ କଥା କହୁନୁ, ଆମେ କହୁଛୁ ଓଡ଼ିଆ ଭାଷାର ଯେଉଁ ଲୋକପ୍ରିୟତା, ଓଡ଼ିଆ ଭାଷା ପ୍ରତି ଯେଉଁ ଅନୁରାଗ ଥିଲା ଲୋକଙ୍କର, ସେଇଟା କାଳେ କମି କମିକା ଆସୁଛି।
ମାତୃଭୂମି।
ଭଲ ପାଇବା ଲୋଭ।
ହଁ,
ହଁ, ସେଟା ପ୍ରକାରାନ୍ତରେ ସତ୍ୟ।
ଏତେ ବର୍ଷ ଧରି ଓଡ଼ିଆ ସାହିତ୍ୟ ପଢ଼େଇଲେ, ଓଡ଼ିଆ ଭାଷାର ଆବଶ୍ୟକତା କ'ଣ ଆପଣ ଲୋକମାନଙ୍କୁ କ'ଣ କହିବେ କୁହନ୍ତୁ?
ଓଡ଼ିଆ ଏକ ଏମିତି ଏକ ଭାଷା ଯାହାକି ବିଶ୍ୱରେ ମଧ୍ୟ ଏମିତି ଭାଷା ବିରଳ। କିନ୍ତୁ ଆମେ ନ ବୁଝିବା ଲୋକ ହିଁ ଓଡ଼ିଆକୁ ଅତି ତୁଚ୍ଛ ମନେ କରୁଥାଏ।
ଆହା
ଯିଏ ଜାଣିଛି ଓଡ଼ିଆ କ'ଣ ବୋଲି, ସେ କେବେ ଓଡ଼ିଆକୁ ମାନେ ଭଗବାନଙ୍କ ତୁଲ୍ୟ ମନେ କରିବ ସେ ଭାଷାଟିକି।
ଆହା, ଏ ନନା, ସତରେ ଦୁନିଆରେ କେତେ ଭାଷା ଅଛି, ଓଡ଼ିଆ କିନ୍ତୁ ଏକମାତ୍ର ଅକ୍ଷର।
ହଁ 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 ହଁ
ଯୋଉ ଅକ୍ଷର ଲେଖ ସବୁ ବୃତ୍ତାକାର ଭଳିଆ ଦେଖାଯାଉଥିବ, ସବୁ ଅଙ୍କାର ଭଳିଆ ଲାଗୁଥିବ, ନୁହଁ?
ହଁ ହଁ ହଁ
ହଉ ଆଜ୍ଞା, କଥା ହେଲୁ ଆପଣଙ୍କ ସହିତ, ଭାରି ବଢ଼ିଆ ଲାଗିଲା। ନିଅନ୍ତୁ ଆଜ୍ଞା ସମ୍ପର୍କର ଗୁଆ, ଆପଣ ଆଜିଠୁ ହେଲେ ପ୍ରାର୍ଥନାର ପ୍ରାଧ୍ୟାପକ ସଦସ୍ୟ।
ହଁ
ସେପଟେ ଯୋଉ ମା ଥିଲେ କୁଆଡ଼େ ଗଲେ, କଥା ହଉଥିଲୁ। ଏଇ କୁନି ଝିଅ ନିଅ, ଆଜିଠୁ ହେଲ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ, ଏ ମା, ଏ ମା,
ମା ଆପଣ ମଧ୍ୟ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ଆମେ ପଳେଇବା।
ନନା ଆଉ ଡେରି କରିବା ନାହିଁ, ଆମେ ଦି ନନା ଆସୁଛୁ ଆଜ୍ଞା।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଜଲ୍ଦି ଚାଲ, ଖଡ଼ା ନଇଲା।
ଚାଲ ନନା, ଝଟ ଚାଲ, ଝଟ ଚାଲ।
ଆହା, ଖଡ଼ା ମୂଳେ ଜନ୍ଦା ନନା, ବର ମୂଳେ ଉଇ।
ଦାନ ନ ଦେଲେ ଟି ନନା ଇତରେ ଜନ୍ମଇ,
ଆହା, ବଗ ଖାଏ ମାଛ ପୁଣି ଧଣ୍ଡ ଖାଏ ବେଙ୍ଗ।
କର ସାଧୁ ସଙ୍ଗ ମନ କର ସାଧୁ ସଙ୍ଗ।
ଆହା, ହେଇତି ନନା ଦେଖ ଫୁଲମାଳ ଅଛି।
ଆହା ଦାନ ପୁଣି ନନା କୁଟି ଅପେକ୍ଷା କରିଛି,
ଆହା, ବନ୍ତଳ କଦଳୀ ସଙ୍ଗେ ଅରୁଆ ଚାଉଳ।
ଦିଅ ମା ଦିଅ ପୁଣ୍ୟ ଲଭିବ ସଳ।
ଆହା, ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ଦେଶୀ ଆଳୁ ନନା।
କି କରିବା କି କରିବା କହନା କହନା। ନନା ଚାଲ ଚାଲ ଝଟ ଯିବା।
ଆହା, ଗାଙ୍ଗୁଲାରେ ଭରି କରି ଆଣି ଅଛି ଦାନ।
ଏ ଗାଙ୍ଗୁଲା ଏ ଦାନ ଦେଇ ଅରଜିବ ପୁଣ୍ୟ,
ଆହା, ଗାଙ୍ଗୁଲାରେ ଗାଙ୍ଗୁଲେଇ ଦେଇ ଅଛି ଦାନ।
ଏ ଗାଙ୍ଗୁଲା ଏ ଦାନ ଦେଇ ଅରଜିଲା ପୁଣ୍ୟ।
ଆହା, ଗାଙ୍ଗୁଲାରେ ଦବ ପୁଣି କୁଣ୍ଡରେ ଟି ଦବ।
ଏ ନନା ଆଶୀର୍ବାଦ କଲା ଧରମ ଅର୍ଜିବ।
ଆହା, ବୋହୁ ମା ମୁର୍ଜ ପକେଇଛି ଆଗ କୁଟି ଆସ।
ଏ ନନା ଯାହା ପଚାରିଲେ ଉତ୍ତର ଦିଅ ହେ ସରସ।
ହରି ବୋଲ, ହରି ବୋଲ, ହରି ବୋଲ।
ଆହା ମା ମାନେ ଆଣ ଆଣ ଦାନ ଆଣ ଦାନ ଆଣ।
ଏ ନନା, ଏଇଠି ମା ଆଣିଲେଣି ଧଳା ବସ୍ତ୍ର।
ଓ ପୁଣି ନୂଆ ବସ୍ତ୍ର ଦିଅ ମା ଦିଅ।
ଦିଅ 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 ଦିଅ, ଆଉ ଡେରି କର ନା।
ଓହୋ ନନା, ଏ ଭଲ ଗାଁଟା।
ଏ ଏଇଠି ଆଗ ପଦେ ପଦେ କଥା ହବା। ଏଇଠି ମା ସେଠି ଛିଡ଼ା। ମା ନାଁ କ'ଣ?
ପ୍ରମିଳା ମହାପାତ୍ର।
ବୟସ କେତେ?
70।
64 କହୁଥିଲ, ପୁଣି 70 କହୁଛ।
ନାଇଁ, 70।
ଆଉ ମା ଘରେ କିଏ କିଏ ରହନ୍ତି?
ଘରେ ତ ଆମେ ସମସ୍ତେ ଅଛୁ, ପୁଅ ବୋହୂ, ସାନ ପୁଅ ବୋହୂ, ମୁଁ ବୁଢ଼ା।
ଆଚ୍ଛା ବାହୁନା ମନେ ଅଛି?
ବାହୁନା କ'ଣ ଆଉ ଆମେ ସେବେଳରେ ଥିଲା?
ନଥିଲା ବାହୁନା।
ନାଇଁ।
ଏ ବେଳର ଲୋକ କହୁଛନ୍ତି ଯେ ବାହୁନା ପୁରୁଣା କାଳ କଥା। ପୁରୁଣା କାଳ ଲୋକ କହୁଛନ୍ତି ଆମ ବେଳେ ବାହୁନା ନଥିଲା।
ହଁ ବା, ହଁ, ବାହୁନାଟା ମନେ ରଖିନା।
ଆଉ ବାହୁନା ଗଲା କୁଆଡେ?
ବାହୁନା କ'ଣ?
ଏ କଦଳୀ ପତର ଚେକି ଚେକି କାଲ ହେ ମୋ ଖୁଡି।
ବୋଉ
ଏଇ ବାହୁନା,
ନନା ବାହୁନୁଛି, ଏମାନେ ବାହୁନି ପାରୁନାହାନ୍ତି।
ହଁ ପରା, ଶାଶୁ ଘର ନୁହେଁ ଯମପୁର ସେ ହେ ମୋ।
ଏ ଖୁଡ଼ି ଯେତେ ଅଛନ୍ତି
ହଁ ଜେଠେଇ। ହଁ, ଆଉ ଢଗ ଢମାଳି।
ଏଇ ବୁଢ଼ୀ କହିବ ଆମର।
ହଁ ଛାଡ଼।
ନା କ'ଣ?
ମା ନା କ'ଣ?
ଉର୍ମିଳା ସ୍ୱାଇଁ।
ରାମାୟଣରେ ଜଣେ ଉର୍ମିଳା ଥିଲେ, ସେ କାହା ସ୍ତ୍ରୀ?
ସେ ଲକ୍ଷ୍ମଣଙ୍କର।
ଏ ଠିକ କଥା।
ହଁ
ନା ତମେ କହିଲ ଦେଖିବା ଉର୍ମିଳା କାହା,
ମୁଁ ରାମାୟଣରୁ କିଛି ଦି ଅଧ୍ୟାୟ ଖଣ୍ଡେ ଗୀତ ବୋଲିବି।
ବୋଲ ଶୁଣିବୁ ଆମେ।
ବୋଲ।
ବୋଲନ୍ତି ରାଜନ ଶୁଣ ପ୍ରାଣ ଧନ, ନ କୁହ ଏହୁ ବଚନ, ମାଗିଲେ ମୋ ପ୍ରାଣ ଦେବୀ ଏହି କ୍ଷଣ, ଏକଥା ମୋର ପ୍ରମାଣ ରେ।
ଆହା
ତରୁଣୀ ମଣି ଘେନ ମୋ ବାଣୀ କହୁଛି ପୁଣିଆରେ ତରୁଣୀ ମଣି।
ଆଚ୍ଛା, ମା କେମିତି ରାମାୟଣ ମହାଭାରତ ଶିଖିଲେ? କ'ଣ ଯାତ୍ରା ପାର୍ଟିରେ ରୋଲ କରୁଥିଲେ ନା?
ହଁ, ଶୁଣ, ମୁଁ କହୁଛି।
ତମେ କ'ଣ କହିବ ମୁଁ କହୁଛି ଶୁଣ। ଭାରି କହିଲା ବାଲା କୁହ।
ଆମ ଘର ଜଳଧରପୁର ଗଣ୍ଡିପୁର ରଘୁନାଥ ପାଖରେ ରାମନାବୀ ହୋଇ ଆମେ ପିଲାଦିନେ ଯାଉ ଦେଖିବା ପାଇଁ ହେଲା।
ଆହା ନନା ଗଣ୍ଡକୀପୁର ଟିକେ ବାହୁନା ବାହୁନିଲ ବାହୁନା ବାହୁନା।
ଗଣ୍ଡକୀପୁର। ବାହୁନା ଟିକେ ବାହୁନା।
ମଣ୍ଡା ଓଇନାରେ ମଇଳା ପଶେଲ ମନୁଆ ବୋଉ, ତମ ମାନ ମୁଖ ଚନ୍ଦ୍ରମା ଦିଶେଲ ମନୁଆ ବୋଉ, ଚାଲୁଣିରେ ଚୁନା ଚଲଉଥିଲି ଲୋ ମନୁଆ
ମନୁଆ ବୋଉ
ମନୁଆ
ବୋଉ, ତୋର ବାୟାଣିକି ଖେଳଉଥିଲି ଲୋ ମନୁଆ ବୋଉ।
ମନୁଆ ବୋଉ।
ଗଡ଼ିଆରେ କାଠ ପୁଞ୍ଜି ପୁଞ୍ଜି ମସିନା ଧୋଇଲି ଧାଇଁ, କୌଶ ବାଖିଆ ମନ୍ତୁରୁ ଗଲା ସବାରୁ ଆସିଲ ଧାଇଁ, ସବାରୁ ଆସିଲ ବେଶ କଲ ପାଣି ନୁଅ ଗୋଡ଼ ଧୁଅ, ଆମର ଆଜି ନବଯୁବତୀ କରମ ଆଦରି ସୁଅ, ନା ଆଣେ ସୁନ୍ଦରୀ ପାରେ ମସିନା ସଂସାର ଖେଳ ଖେଳିବା, ମଣିଷ ଜୀବନ ଚୁଆ ଚନ୍ଦନ ଅବଶ୍ୟ ଦିନେ ମରିବା।
ଆହା, କୁନି ଝିଅ ନାଁ କ'ଣ?
ସସ୍ମିତା ସ୍ୱାଇଁ।
କ'ଣ କରୁଛ?
କ'ଣ ଘର, କ'ଣ କରୁଛ?
+3 ଏବେ ପଢ଼ୁଛି।
ଝିଅ ଆମର ଏତେ ବାଟ ପଢିଲାଇ ନନା।
ହଁ, ଭାରି ଦୁଃଖରେ ଝିଅ କହୁଛି ଆମର +3 ପଢୁଛି। ଆଚ୍ଛା ହଉ ଝିଅ, ଏତେ ବଡ଼ ହେଲଣି, ଘର କରଣା କ'ଣ ଜାଣିଛ ସବୁ?
ହଁ, ଝୋଟି ପକେଇ ଜାଣିଛି ଆଉ
ଏଇ ଝୋଟି ସବୁ ତମେ ପକେଇଛ? ଆରେ ବା, ତାଳି ମାର ତାଳି ମାର ତାଳି ମାର।
ଆରେ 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 ଆରେ,
କେଡ଼ିକି କୁନି ଝିଅଟା ଏତେ ସୁନ୍ଦର ଝୋଟି ପକେଇଲା।
ଝୋଟି ପକା କୋଉଠି ଶିଖିଲ?
ଏ ଘରୁ ଶିଖିଲି।
କୁନି ଝିଅ ଗୀତ ଗାଇ ଜାଣିଛ?
ଆଜ୍ଞା।
ଗୋଟେ ଗାଇଦେଲ ପଦେ ଶୁଣିବା।
ଶୁଣ ସୃଜନେ ପ୍ରାର୍ଥନା ଚ୍ୟାନେଲ କରେ ଯାହା ପ୍ରସାରଣ,
ଆହା
ଅତି ମନ ଛୁଆଁ କାର୍ଯ୍ୟକ୍ରମ ତାହା ମନେ ଆଣେ ଶିହରଣ।
ଆହା,
ଗ୍ରାମେ ଗ୍ରାମେ ବୁଲି ଚକୁଳିଆ ପଣ୍ଡା ଗାଇ ଯାନ୍ତି ଯେଉଁ ଗୀତ, ଭରି ଅଛି ତହିଁ କଳା ଓ ସଂସ୍କୃତି ଗରିମାମୟ ଅତୀତ।
ହରି ବୋଲ।
ଆହା,
ଲୋକଲୋଚନର ଅନ୍ତରାଳେ ଯାହା ରହିଅଛି ଲୁକାୟିତ, ଚରଣ ଶରଣ ଦୁଇ ନନା ମିଶି କରନ୍ତି ଆଲୋକପାତ।
ବା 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 ନନା,
ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ରୋଚକ, ଅତି ଶିକ୍ଷଣୋପଯୋଗୀ, ଜନମାନସରେ ପକାଏ ପ୍ରଭାବ, ମନ ଯାଏ ଧର୍ମେ ହଜି। ବାଲିଆ ଗ୍ରାମରେ ପଦାର୍ପଣ ପାଇଁ ଜଣାଉ ଅଭିନନ୍ଦନ।
ନା
ପ୍ରାର୍ଥନା ଚ୍ୟାନେଲ ଟିଭି ପରଦାରେ ଗାଁ ହେବ ପ୍ରଦର୍ଶନ।
ରହିଯା ନନା, କେଡ଼େ ସୁନ୍ଦର ଗୀତ ଲେଖିଛନ୍ତି ନନା।
ଆହା, କେଡ଼େ ସୁନ୍ଦର ଗାଇଲେ ଦି ଜଣ ଯାକ କୋକିଳ କଣ୍ଠି।
ହଁ, ଲେଖିଛି କିଏ?
ଏଇଟା ଆମ ଗାଁର ସାର୍ ଜଣେ,
ସାରଙ୍କ ନାଁ କ'ଣ?
ସାର୍ ଜଣେ ଲେଖି।
ବିଷ୍ଣୁଚରଣ ସ୍ୱାଇଁ।
ତମେ ଦି ସାନ ଭଉଣୀ ଭାରି ବଢିଆ ଗାଇଲେ, ହାତ ଦେଖାଅ। ତମ ଦି ଜଣଙ୍କ ହାତରେ ସମ୍ପର୍କର ଏ ଗୁଆ ଦେଲୁ। ଆଜିଠୁ ତମମାନେ ହେଲ ପ୍ରାର୍ଥନାର ଗାୟିକା ସଦସ୍ୟା। ବାକି ମାଉସୀ ତମ ହାତ ଦେଖାଅ। ଆର ଜନ୍ମରେ ମାଉସୀ ଗୋଟା ରେଡିଓ ଥିଲା ନନା, ବୁଝିଲ?
ହଁ, ରେଡିଓ ଥିଲା। ହଁ
ବାଜିବା ବନ୍ଦ ହବ ନାହିଁ।
ହଁ, ଆଚ୍ଛା, ଆର ଜନ୍ମ କଥା କହିଲ ନା, ତା ପର ଜନ୍ମ କଥା ମୁଁ କହିକିରି ଯିବି ମାକୁ।
ଏପଟେ ହାତ ଦିଅନ୍ତୁ ମା। ହଁ, କ'ଣ କହିଲ?
ମା, ପର ଜନ୍ମରେ ଚାର୍ଚ ଖାଇ ମଙ୍ଗଳା ମା ହୁଅ। ଚାଲ। ଆହା, ଆମ୍ବ ଗଛ ଡାଳେ ନନା ଶିମ୍ବ ମାଡ଼ି ଅଛି,
ପଶ୍ଚିମ ଆକାଶୁ ନନା ସୁରୁଜ ଖସୁଛି,
ଆହା ଟିକେ ଗଲେ ପୁଣି ସୁରୁଜ ବୁଡ଼ିବେ,
ଦୁଇ ନନା ଏ ଗାଁରୁ ବିଦାୟଟି ନେବେ।
ବିଦାୟଟି ନେବେ।
ଆଜ୍ଞା, ଏ ଗାଁରୁ ବିଦାୟ ନେବାକୁ ଇଚ୍ଛା ହଉନି। ବାଲିଆ କାଞ୍ଜିଆ କଣ ମନ୍ଦିର ମାଳିନୀ ଗାଁ, ସାହିତ୍ୟ ସଂସ୍କୃତି ପରମ୍ପରା ସବୁଠୁ ଆଗରେ। କିନ୍ତୁ ସମୟ କହୁଛି ନାଇଁ ଦି ନନା ତମେ ଦି ଜଣ ଯାଅ। ଏବେ ବିଦାୟ ନେବୁ ଆପଣମାନଙ୍କ ଠାରୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଗୋଟା ବଢିଆ ଅଧ୍ୟାୟରେ। ସେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।